ରାଜଧାନୀରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ଜାରି ରହିଛି ସିବିଆଇର ଛାନଭିନ୍। ଆଜି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ଭୂପେନ୍ଦ୍ର ସିଂଙ୍କୁ ସିବିଆଇ ମାରାଥନ ଜେରା କରିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଚିଠି ଲେଖି ଅଡୁଆରେ ପଡ଼ିଥିଲେ ଭୂପେନ୍ଦ୍ର ସିଂ। ଏହି ଚିଠି ପଛର କାରଣ ଖୋଜୁଛି ସିବିଆଇ। ସେ କେବଳ ବିଷ୍ଣୁପଦ ସେଠୀଙ୍କୁ ନୁହେଁ, ଆଉ ତିନି ଜଣ ବାବୁଙ୍କୁ ମଧ୍ୟ ଭେଟିଥିଲେ ବୋଲି କନକ ନ୍ୟୁଜ୍ରେ କହିଥିଲେ। ସେଇ ତିନି ଆଇଏଏସ୍ କେଉଁମାନେ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଭାବରେ ଏ ସମ୍ପର୍କରେ ଖବର ସହିତ ରହିଛି। ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣା, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବି.କେ.ସିଂହଙ୍କୁ ଜେରା କରାଯାଉଛି ଏବଂ ବିଷ୍ଣୁପଦ ସେଠୀଙ୍କୁ ଚିଠି ଲେଖି କିଏ ବାବୁ ଜଣକ ଅଡୁଆରେ ଅଛନ୍ତି। ଗତକାଲି କନକ ନ୍ୟୁଜ୍ରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଆଙ୍କର ପ୍ରତିକ୍ରିୟା ନେଇଥିଲେ। ଆଉ ବାରମ୍ବାର ସେ କହୁଥିଲେ, ସିବିଆଇଙ୍କୁ ପଚାର, ସିବିଆଇକୁ ପଚାର। ଆମ ପ୍ରଶ୍ନକୁ ସେ ଏଡ଼େଇ ଯାଉଥିଲେ। ଚିଡ଼ଚିଡ଼ା ସ୍ୱଭାବରେ ଏ ପ୍ରଶ୍ନର ଉତ୍ତର ନ ଦେବାକୁ ସେ ଚେଷ୍ଟା କରିଥିଲେ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ। କିନ୍ତୁ ଆଜି ତାଙ୍କୁ ଯେତେବେଳେ ସିବିଆଇ ଝାଳବୁହା ଜେରା କରୁଛି, ଏକଥା ସ୍ପଷ୍ଟ ହେବ ଆଗାମୀ ସମୟରେ କେଉଁମାନଙ୍କୁ ସେ ଚିଠି ଲେଖିଥିଲେ। କେବଳ ବିଷ୍ଣୁପଦ ସେଠୀ ନା ଯେଉଁମାନଙ୍କ କଥା ସେ କହୁଥିଲେ, ଆହୁରି ତିନି ଆଇଏଏସ୍କୁ ସେ ଚିଠି ଲେଖିଥିଲେ? କିଏ ସେ ଆଇଏଏସ୍? କାହିଁକି ସେମାନଙ୍କୁ ଚିଠି ଲେଖିଥିଲେ? କ'ଣ ଭେଟିବାର କାର୍ଯ୍ୟକ୍ରମ ରହିଥିଲା? ଏ ସବୁ ଦିଗ ଉପରେ ମଧ୍ୟ ସିବିଆଇ ଅଧିକ ଛାନଭିନ କରୁଛି। ଅତି ଗୁରୁତର ସହିତ ଏ ଟେଣ୍ଡର ଫିକ୍ସିଂ ମାମଲାକୁ ସିବିଆଇ ନେଇଛି। ଆଉ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏ ଦିଗରେ 360 ଡିଗ୍ରୀ ତଦନ୍ତ କରିବା ପାଇଁ ଚେଷ୍ଟା କରୁଛି, ଯେଉଁମାନଙ୍କର ସମ୍ପୃକ୍ତି ଅଛି। ଆଳୁ ଖୋଳୁ ଖୋଳୁ ଏଠି ମହାଦେବ ବାହାରିଲା ଭଳି ସ୍ଥିତି ସାମ୍ନାକୁ ଆସିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଇଏ ପୁରା ଘଟଣାରେ ତାଙ୍କର ଯିଏ ଗ୍ରୁପ୍ ଜେନେରାଲ ମ୍ୟାନେଜର ରହିଥିଲେ, ତା ସହିତ ଦେବଦତ୍ତ ମହାପାତ୍ର କଥା କୁହନ୍ତୁ, ଯିଏ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ରହିଥିଲେ, ଜଣେ ଡାଇରେକ୍ଟର, ଏ ଯେଉଁ ତିନି ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଆଉ ଇଏ ମାମଲା ଆଗକୁ ବଢୁଛି, ଏ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସୁଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜେରା କରାଯାଉଛି, ଝାଳବୁହା ଜେରା ହେଉଛି ଏବଂ କାହାକୁ ଚିଠି ଲେଖିଥିଲେ ବାବୁ, ସେ ସମ୍ପର୍କରେ ମଧ୍ୟ ଅଧିକ ଭାବରେ ଖୋଳତାଡ଼ କରୁଛି ଏ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଯିଏକି ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବି.କେ. ସିଂ, ତାଙ୍କୁ ଏବେ ସନ୍ଧ୍ୟା ବେଳଟାରେ ଝାଳ ବୁହା ଜେରା କରୁଛି ସିବିଆଇ। କାହିଁକି ନା 4 ତାରିଖ ଦିନ ଯୋଉ ଚିଠି ଲେଖିଥିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ, ସେଥିପାଇଁ ବାବୁ ଜଣକ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି। କାହିଁକି ଚିଠି ଲେଖିଥିଲେ ଏବଂ ଚିଠି ଲେଖିବା ପରେ ଜଣେ ସରକାରୀ ବାବୁ କାହିଁକି ଏକ ତାରକା ହୋଟେଲର ଏକ କ୍ୟାଫେରେ ବସିକି ହଜାର ହଜାର ଟଙ୍କା ବିଲ୍ କରିଥିଲେ? ଘଣ୍ଟା ଘଣ୍ଟା କାଳ କି ପ୍ରକାରର ମିଟିଂ ହେଇଥିଲା? ଯେତେବେଳେ ବି ମିଟିଂ ହୁଏ, କୁହାଯାଉଛି ଏ ସଂସ୍ଥାର ଜିଏମ୍ ମିଟିଂ କରନ୍ତି ଏବଂ ତାଙ୍କର ଗ୍ରୁପ ଜେନେରାଲ ମ୍ୟାନେଜର ତା ପରବର୍ତ୍ତୀ ସମୟରେ ଯାଇକି ସବୁ ସେଟିଂ କରନ୍ତି। ଯେଉଁ ସମୟରେ 7 ତାରିଖ ଦିନ ଏମାନଙ୍କ ଗାଡ଼ି ଭିତରେ ଲକ୍ଷ ଲକ୍ଷ ଟଙ୍କା ନେଇକି ଗୋଟେ ବଡ଼ ଧରଣର ଡିଲ୍ ହଉଥିଲା ଏବଂ ବାକି ଟଙ୍କା କେବେ ଦେବ ବୋଲି ମଧ୍ୟ ତାରିଖ ଧାର୍ଯ୍ୟ ସରିଥିଲା, ସେଇ ସମୟରେ ହଠାତ୍ ସିବିଆଇର ଦିଲ୍ଲୀ ଟିମ୍ ଭୁବନେଶ୍ୱର ପହଞ୍ଚିଗଲା ଏବଂ ଏ ସମସ୍ତଙ୍କୁ ଉଠାଇ ନେଲା। ଯେଉଁ ସମୟରେ କି ତିନି ଜଣ ସରକାରୀ ବାବୁଙ୍କ ସମେତ ତାଙ୍କର ଦୁଇ ଜଣ ଗେହ୍ଲାପୁଅ କଣ୍ଟ୍ରାକ୍ଟରଙ୍କୁ ଗିରଫ କରାଗଲା, ସେହି ସମୟରେ ଆଉ ଏକ ଗାଡ଼ି ମଧ୍ୟ ଖସିଗଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଜେରା ପାଇଁ ସିବିଆଇ ସମନ କଲା, ସେହି ସମୟରେ ତାରିଖ ପରେ ତାରିଖ ଗଡ଼ଉଛନ୍ତି ଏବଂ ଆସନ୍ତା କାଲି ହେଉଛି ତାଙ୍କର ଡେଡଲାଇନ୍। ଯଦି ହାଜର ନ ହୁଅନ୍ତି, ସିବିଆଇ କୋର୍ସ ଅଫ ଆକ୍ସନ କ'ଣ କରିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ସମୟରେ ବି.କେ. ସିଂ ଗତକାଲି କହିଥିଲେ ଯେ କେବଳ ଆଇଏଏସ୍ ବିଷ୍ଣୁପଦ ସେଠୀ ନୁହନ୍ତି, ଅନ୍ୟ ଦୁଇ ଆଇଏଏସ୍ଙ୍କ ସହିତ ମଧ୍ୟ ମିଟିଂ ହେଇଛି, ସେମାନେ ତାଙ୍କର କୌଣସି ପ୍ରକାର ଶତ୍ରୁ ନୁହନ୍ତି, କିନ୍ତୁ ଜଣେ ସରକାରୀ ବାବୁ କାହିଁକି ତାରକା ହୋଟେଲକୁ ଯିବେ ଏବଂ ସେଠି କାହିଁକି ଟଙ୍କା କାରବାର କରିବେ? ଏ ଯୋଉ ଆର୍ଥିକ ନେଣଦେଣ ହେଇଛି, ୟା ପଛର ପ୍ରକୃତ ରହସ୍ୟ କ'ଣ? କେଉଁ କାମ ବାବଦକୁ ଟଙ୍କା ମାଗୁଥିଲେ? କେଉଁ ଟେଣ୍ଡର ଫିକ୍ସିଂ ହେଇଥିଲା? କେମିତି ଅନଲାଇନରେ ବିନା କୌଣସି ଟେଣ୍ଡରରେ ଏମାନେ କଣ୍ଟ୍ରାକ୍ଟରଙ୍କ ହାତକୁ କୋଟି କୋଟି ଟଙ୍କା ଟେଣ୍ଡର ବଢେଇ ଦଉଥିଲେ? ଏ ପୁରା ଜିନିଷକୁ ନେଇ ଖୋଲତାଡ଼ ହବ। କାହିଁକି ନା ବ୍ରିଜ୍ ଆଣ୍ଡ ରୁଫ୍ ଅଫ୍ କମ୍ପାନୀର ଯିଏ ରହିଥିଲେ ଗ୍ରୁପ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କୁ 8 ଦିନ ରିମାଣ୍ଡରେ ଆଣି ସାରିବା ପରେ ଏବେ ଝାରପଡ଼ା ଜେଲରେ ସେ ରହିଛନ୍ତି। ତାଙ୍କ ତଥ୍ୟ ଆଧାରରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବଂ ଅନ୍ୟପଟେ ଏକାଧିକ ଲୋକଙ୍କୁ ସମନ ଜାରି କରାଯାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ତିନି ଜଣ କର୍ମଚାରୀଙ୍କୁ ଜେରା ସାରିକି ସିବିଆଇ ତାଙ୍କୁ ପଠେଇଛି। 3 ଦିନ ପରେ ପୁରା ଡକୁମେଣ୍ଟ ସହିତ ସେମାନେ ଆସିକି ଏଠି ହାଜର ହେବେ। ସେମାନେ ତାଙ୍କ ପକ୍ଷ କେମିତି ରଖିବେ, କ'ଣ କ'ଣ ସେ ତଥ୍ୟଭିତ୍ତିକ ପ୍ରମାଣ ନେଇକି ହାଜର ହେବେ, ତାହା ତ କେବଳ ସିବିଆଇ ହିଁ ଜାଣିପାରିବ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣେ ଆଇଏଏସ୍କୁ ସମନ ହେଇଛି, ବିଷ୍ଣୁପଦ ସେଠି ହାଜର ହଉନାହାନ୍ତି। ଅନ୍ୟପଟେ ଆଉ ଦୁଇ ଆଇଏଏସ୍ଙ୍କ ପାଇଁକି ଚିନ୍ତା ବାହାରିଲାଣି। ଯୋଉ ଆଇଏଏସ୍ଙ୍କ ଗୋଟିଏ ସମନ ପରେ ବର୍ତ୍ତମାନ ବ୍ୟୁରୋକ୍ରାଟଙ୍କ ମହଲରେ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି, କାହିଁକିନା ସିବିଆଇର ଇନଭେଷ୍ଟିଗେସନ କରିବାର ତରିକା ସମସ୍ତଙ୍କଠୁ ଭିନ୍ନ। କେତେବେଳେ କାହା ଘରେ ପହଞ୍ଚିବ, କାହା କବାଟ ବାଡ଼େଇବ ଏବଂ କାହାକୁ ସିବିଆଇ ଅଫିସକୁ ଘୋଷାଡ଼ିକି ପୁଣି ତନାଘନା କରିବ, ଏ କଥା ମଧ୍ୟ ଜଣାପଡ଼ିପାରିବନି। କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ହେଲାଣି ବି.କେ.ସିଂହଙ୍କୁ ସିବିଆଇ ଘାଣ୍ଟୁଛି, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି।
କିନ୍ତୁ ସୌଭାଗ୍ୟ, ଯୋଉ ପ୍ରସଙ୍ଗଟି ଉଠେଇଥିଲେ ଯେ କାହିଁକି ଏ ଆଇଏଏସ୍ ମାନଙ୍କୁ ଭେଟିବାକୁ ଚାହୁଁଥିଲେ ବା ଭେଟିଛନ୍ତି, ଏବଂ ଆ ବାଦେ ଆଉ କୋଉ ପ୍ରଶ୍ନ ସିବିଆଇ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହାର ଉତ୍ତର ସେ ଖୋଜୁଛନ୍ତି?
ପ୍ରଶ୍ନ ବାଣରେ ଘାଇଲା ବି.କେ.ସିଂ ବର୍ତ୍ତମାନ କଣ ତଥ୍ୟ ଦଉଛନ୍ତି ସିବିଆଇକୁ? ସିବିଆଇର ସମ୍ଭାବ୍ୟ ପ୍ରଶ୍ନ ଉପରେ ନଜର ପକାଇବା, ପ୍ରଥମ କଥା ହେଉଛି ବ୍ୟୁରୋକ୍ରାଟ ମାନଙ୍କର ଏଇ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ସହିତ କି ପ୍ରକାରର ସମ୍ପର୍କ ଥିଲା, ଏମାନେ ସରକାରୀ ବାବୁ ହେଇକି କାହିଁକି ମିଟିଂ ଗୁଡ଼ିକ ତାରକା ହୋଟେଲରେ ଏମାନେ କରୁଥିଲେ, ଏଥିପାଇଁ କି ଟଙ୍କା କାରବାର ପଛର ମୂଳ ରହସ୍ୟ କଣ ରହିଥିଲା, 10 ବର୍ଷର ଏ କମ୍ପାନୀ କେବେଠୁ କେତେ କାମ କରିଛି, କୋଉ କୋଉ ସଂସ୍ଥା ପାଇଁ କି ଯେତେବେଳେ କି ରିକ୍ୱେସନ ଦିଆଯାଇଛି ଏବଂ ହାତ କାଟିକି ଲେଖିଛନ୍ତି ଏ ସଂସ୍ଥାର ଡେଭଲପମେଣ୍ଟ କରାଯାଉ, ଏ ଯୋଉ ରହିଥିଲା ବ୍ରିଜ ଆଣ୍ଡ ରୁଫ କମ୍ପାନୀ ପାଇଁ କି ଆଇଏଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ବାରମ୍ବାର ଲେଖିଛନ୍ତି ଏ କମ୍ପାନୀକୁ କାମ ଦିଆଯାଉ ବୋଲି। ୟା ପଛର ଅସଲ ରହସ୍ୟ କଣ? ଏମାନଙ୍କ ଭିତରେ ମିଲି ଭଗତରେ ଟଙ୍କା କାରବାର ହଉଥିଲା କି? 10 ଲକ୍ଷ ଟଙ୍କା ଯଦି ଚଞ୍ଚଳ ନଉଥିଲେ ସେଥିରେ କାହା ଭାଗ କେତେ ପଡ଼ିଥାନ୍ତା, କେତେ ଟଙ୍କାର ପରସେଣ୍ଟେଜ ହଉଛି 10 ଲକ୍ଷ ଟଙ୍କା ଏବଂ ସେ କେତେ ପରସେଣ୍ଟେଜ ବାବଦକୁ ନଉଥିଲେ? ଏଇ 10 ବର୍ଷ ଭିତରେ ବି ଆଣ୍ଡ ଆର୍ ରୁଫ ଯୋଉ ରହିଛି, ଗ୍ରୁପ ରହିଛି, ଏମାନେ କେତେ ଟଙ୍କାର କାମ କରୁଛନ୍ତି, କେତେ କୋଟିର କାମ କରୁଛନ୍ତି, ସିଂହ ଭାଗ କିଏ ନେଇଛି, ମୁନାଫା କିଏ କିଏ ପାଇଛନ୍ତି, ଏ ପୁରା ଜିନିଷକୁ ନେଇକି ଏବେ ସିବିଆଇ ଘାଣ୍ଟୁଛି। ୟାର ଭିତରେ ଯାହା ଯାହାର କଥା ସାମ୍ନାକୁ ଆସୁଛି ସମସ୍ତଙ୍କୁ ଏବେ ସିବିଆଇ ଅଫିସକୁ ଡାକରା ଆସୁଛି, ସମନ କରାଯାଉଛି। ଅନ୍ୟପଟେ ତାରକା ହୋଟେଲର ସିସିଟିଭି ଫୁଟେଜକୁ ମଧ୍ୟ ସିବିଆଇ ଉଠେଇ ଆଣିଛି। ସେଥିରେ ଯୋଉ ଯୋଉମାନେ ଥିଲେ ଏ ସମସ୍ତଙ୍କୁ ଝାଳ ବୁହା ଜେରା ହବ ଏବଂ ସମସ୍ତେ ନିଜ ନିଜର ପକ୍ଷ ରଖିବେ।
କିନ୍ତୁ ଏସବୁ ଭିତରେ ସୌଭାଗ୍ୟ, ପରେ କାହାର ପାଳି ପଡୁଛି ତା ଉପରେ ନଜର ରହିବ। ବୋଧହୁଏ ଏଇ ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ଡ୍ରାଇଭରଙ୍କୁ ପଚରାଯାଇଛି, ତାରକା ହୋଟେଲର ମ୍ୟାନେଜରଙ୍କୁ ପଚରାଯାଇଛି, ବି.କେ.ସିଂହଙ୍କୁ ପଚରାଉଚରା କରାଯାଉଛି, ଏଇଠୁ ଯୋଉ ଲିଡ୍ ଗୁଡ଼ିକ ସଂଗୃହୀତ ହେବ, ଇଏ ଆଗାମୀ ସମୟରେ ପୁଣି ମହାଦେବ ବାହାରିବେ, ଇଏ ଆଳୁ ଯେତେବେଳେ ଖୋଳା ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସିବିଆଇ ବର୍ତ୍ତମାନ କେବଳ ଏ ଯୋଉ 10 ଲକ୍ଷ ନଗଦ ଟଙ୍କା ଧରା ପଡ଼ିଲା ସେଥିପାଇଁ ଦିଲ୍ଲୀରୁ ଖାସ କରିକି ଭୁବନେଶ୍ୱରରେ ଡେରା ପକେଇ ନାହିଁ। ଏ କଥା ପ୍ରଥମରୁ ଜଣା ପଡୁନଥିଲା। ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସିଲା କାହିଁକି? ଏଇଥିପାଇଁ ଆସିଲା ଯେ ଏଇ ଯୋଉ 10 ଲକ୍ଷ ଟଙ୍କାର ଡିଲ୍ ହଉଥିଲା, ଏହା ପାଖାପାଖି କୁଆଡେ 50 ଲକ୍ଷ ଟଙ୍କାର କାରବାର ହେଇଥାନ୍ତା ଏବଂ ଯେତେବେଳେ 10 ଲକ୍ଷ ଟଙ୍କା ବେଳେ ଧରା ପଡିଗଲେ ବାବୁମାନେ, ଅନ୍ୟ ଗାଡିଟି ଖସିଗଲା। ଉକ୍ତ ଗାଡି ଭିତରେ ଜଣେ ମହିଳା କୁଆଡେ ଥିଲେ ଏବଂ ସେମାନେ କିଏ, ସେମାନେ କୋଉଠୁ ଆସିଥିଲେ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଗଣମାଧ୍ୟମକୁ ଦିଆଯାଏ ନାହିଁ। ଏଥିପାଇଁ କାହିଁକିନା ସିବିଆଇର ତଦନ୍ତ ଚାଲିଛି। କିନ୍ତୁ ଏହାରି ଭିତରେ ଯେତେବେଳେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଚଞ୍ଚଳ ମୁଖାର୍ଜୀ ଗୋଟିଏ ଯୋଉ ଚଞ୍ଚକତା କରିଛନ୍ତି ଏବଂ ଯୋଉ ତଥ୍ୟ ଦେଇଛନ୍ତି ସିବିଆଇକୁ, ସେଥିରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଯୋଉଥିରେ କେବଳ ଜଣେ ଆଇଏଏସ୍କୁ ସମନ କରାଯାଇଥିଲା। ସେହି ସମୟରେ ସଂସ୍ଥାର ଜିଏମ୍ ବି.କେ.ସିଂ ସ୍ପଷ୍ଟ ଭାବରେ କହିଥିଲେ କେବଳ ଜଣେ ଆଇଏଏସ୍ ନୁହନ୍ତି, ତିନି ତିନି ଜଣଙ୍କ ସହିତ ମିଟିଂ ହୁଏ, ତିନି ତିନି ଜଣଙ୍କୁ ମଧ୍ୟ ଏ ଜିଏମ୍ ଚିଠି ଲେଖନ୍ତି। ଜିଏମ୍ ଚିଠି ଲେଖିବା ପଛର ଅସଲ ଉଦ୍ଦେଶ୍ୟ କଣ ରହିଥାଏ ଏବଂ ଏଥିରେ କେତେ ଭାଗ କିଏ ନିଏ, ଭାଗ ବାବଦକୁ କେତେ ପଡେ, ଜଣେ ଆଇଏଏସ୍ ହେଇକି କାହିଁକି ସଂସ୍ଥା ପ୍ରତି ଅନୁକମ୍ପା ଦେଖେଇଛନ୍ତି, ତାର ଉତ୍ତର ରଖିବା ପାଇଁ ସେ ଆଗାମୀ ଦିନରେ ଆସି ପହଞ୍ଚିବାକୁ ବାଧ୍ୟ, କାହିଁକି ନା ତାଙ୍କୁ ସମନ ଦିଆଯାଇଛି, ଡେଡଲାଇନ ସରି ସରି ଆସୁଛି।
ଠିକ ଅଛି, ନଜର ରହିବ ସୌଭାଗ୍ୟ, ଇଏ ଘଟଣାରେ ସିବିଆଇ କ'ଣ ପଦକ୍ଷେପ ନେଉଛି, ଯେଉଁମାନଙ୍କୁ ସମନ ହେଇଛି ଆସିନାହାନ୍ତି ତାଙ୍କ ଉପରେ କ'ଣ ଆକ୍ସନ ହେଉଛି।
ଯଦି ଆଇଏଏସ୍ ଆସିକି ପହଞ୍ଚିବେ, ତା ସହିତ ଛୋଟରୁ ବଡ ସମସ୍ତଙ୍କୁ ଏ ତଦନ୍ତ ଘେରକୁ ଅଣାଯିବ।
ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ, ଏ ଖବର ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି।